ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ଭୀଷଣ ଅବ୍ୟବସ୍ଥାର ଅଭିଯୋଗ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କିଛି ମହିଳାଙ୍କୁ ନେଇ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର କରାଯାଉଥିବାବେଳେ ଘଟିଛି ଅଘଟଣ। ୩ଟି ଅପରେସନ ସରିଥିବାବେଳେ ଚତୁର୍ଥ ନମ୍ବର ମହିଳାଙ୍କ ଅସ୍ତ୍ରୋପଚାର ବେଳେ ଅଧାରୁ ମେସିନ୍ ଅଚଳ ହୋଇଯାଇଥିବା ଅଭିଯୋଗ ହୋଇଛି। ତେଣେ ବାକି ଥିବା କିଛି ମହିଳାଙ୍କୁ ଆନାସ୍ଥେସିଆ ଦିଆଯାଇଥିବାରୁ ସେମାନେ ଘରକୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେତେବେଳେ ଅନ୍ଧାରୀ ଚିକିତ୍ସା ତ କେତେବେଳେ କାର୍ଡବୋର୍ଡ ଟ୍ରିଟମେଣ୍ଟ କରି ବଦନାମ ମୁଣ୍ଡାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଏଭଳି ଏକ ଘଟଣା ପଦାରେ ପକାଇଛି ମେଡିକାଲର ଘୋର ଅବ୍ୟବସ୍ଥା। ଅନ୍ୟପଟେ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ, ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଯାଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ରାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରୁଛନ୍ ଅପରେସନ୍, ବାକି ସେନ୍ତା ସେ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କରମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରିବା କଥା। ଯେତେ ଦିନକେ ଆସିଛୁ ନିକେ ଆମକୁ ଅପରେସନ୍ କରୁଛନ୍ତି ପ୍ଲାନିଂ।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍।
ମେସିନ୍ ତ ମେସିନ୍ ଭାଙ୍ଗି ଯାଇଛି ବୋଲଛନ୍। ଗୋଟେ ଅପରେସନ୍ କଲା ବେଲେ ମେସିନ୍ ସୁବିଧା ଆପଣ କରୁନ୍। ଏଡ଼କି ବଡ଼ ମେଡିକାଲରେ ମେସିନ୍ର ସୁବିଧା ନାଇଁନ। ଦେଖ, ଦୁଇଟା ମେସିନ୍ ଯେନା ହେଲେ ବି ଆଭେଲେବୁଲ୍ ରଖବାର କଥା, ସେଟା ବିଲକୁଲ ଆଭେଲେବୁଲ୍ ନାଇଁନ। କେନ୍ତା କର୍ମା ଯେ ଆପଣ କହୁନା।
ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, ଇଏ ତ ବଡ଼ ସାଂଘାତିକ ଅଭିଯୋଗ। ଅପରେସନ ଅଧାରେ ପୁଣି ମେସିନ୍ ଖରାପ ହେଉଛି, ତା ଭିତରେ ଅନେକ ମହିଳା କୁହାଯାଉଛି ଆନାସ୍ଥେସିଆ ନେଇଛନ୍ତି, ଯେଉଁମାନଙ୍କର ବି ଅପରେସନ ହୋଇପାରିନି। କାହିଁକି ଏଭଳି ଘଟଣା ଘଟିଲା? କୋଉ ପରିସ୍ଥିତିରେ ମେସିନ୍ ଖରାପ ହେଲା? ତା ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କାହିଁକି କରାଯାଇନଥିଲା? ଧର୍ମଦତ୍ତଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଇଏ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ, କାରଣ ଯେଉଁଭଳି ଭାବରେ କିଛି ମହିଳାଙ୍କର ଅପରେସନ କରାଯାଇଥିଲା, ଯାହା କୁହାଯାଉଛି ପାଖାପାଖି 3 ଜଣଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ସରିଥିଲା। ଚତୁର୍ଥ ନମ୍ବର ମହିଳାଙ୍କର ଯେତେବେଳେ ଅପରେସନ ଚାଲିଥିଲା ଅଧାରୁ ମେସିନ୍ ଖରାପ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଛି ତାପରେ ଯେଉଁ ମହିଳାମାନେ ଥିଲେ ସେମାନଙ୍କୁ ମଧ୍ୟ ଆନାସ୍ଥେସିଆ ଦିଆଯାଇ ସାରିଥିଲା। ସେମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଆନାସ୍ଥେସିଆ ନେଇ ଘରକୁ ଯିବେ କେମିତି ଏବଂ ଅପରେସନ ମଝିରେ ଯଦି ଏଭଳି ମେସିନ୍ ଖରାପ ହୋଇଯାଏ, ଯଦି ରୋଗୀଙ୍କର କିଛି ଘଟେ, ସେଥିପାଇଁ କିଏ ଦାୟୀ ରହିବ, ଇଏ ବି ବଡ଼ ପ୍ରଶ୍ନ। ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, ବଡ଼ ସାଂଘାତିକ ଅଭିଯୋଗ, ଅପରେସନ ମଝିରେ ମେସିନ୍ ଖରାପ ହେଇଯାଉଛି, ଅନେକ ମହିଳା ପୁଣି ଆନାସ୍ଥେସିଆ ନେଇଥିଲେ, ସେମାନଙ୍କ ଅବସ୍ଥା କଣ? କାହିଁକି ଏଭଳି ଅବ୍ୟବସ୍ଥା? ଅନ୍ୟ ବିକଳ୍ପ ବ୍ୟବସ୍ଥା କାହିଁକି ନଥିଲା? ଗୋଟିଏ ମେସିନ୍ ଉପରେ କଣ ନିର୍ଭର ହୋଇକି ଏତେ ମହିଳାଙ୍କର ଅପରେସନ ପାଇଁ ଆଜି ହସ୍ପିଟାଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା?
ଇଏ ପୂଜା ସବୁଠାରୁ ବଡ ପ୍ରଶ୍ନ। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେତେବେଳେ ଅନ୍ଧାରୀ ଚିକିତ୍ସା ତ କେତେବେଳେ କାର୍ଡବୋର୍ଡ ଚିକିତ୍ସା ପାଇଁ ଇଏ ଗୋଟେ ବଦନାମ ମୁଣ୍ଡାଇଛି। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ଦେଖାବାକୁ ମିଳିଛି, ଆଜି 28 ଜଣ ମହିଳାଙ୍କ ଅସ୍ତ୍ରୋପଚାର କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା, ତାଙ୍କୁ ଡକାଯାଇଥିଲା। କିନ୍ତୁ ଯେତେବେଳେ ସେମାନଙ୍କୁ ଏଠାକୁ ଡକାଯାଇଥିଲା ଏବଂ ତାଙ୍କୁ ଯାହା ତାଙ୍କ ପରିବାର ଲୋକେ ଆମେ ଏଠିକି ଆସିଲା ପରେ ଅଭିଯୋଗ କରୁଛନ୍ତି ଯେ ସମସ୍ତଙ୍କୁ ଏନେସ୍ଥେସିଆ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 3ରୁ 4 ଜଣଙ୍କର ଯୋଉ ଏନେସ୍ଥେସିଆ ଦିଆଗଲା ପରେ 3ରୁ 4 ଜଣଙ୍କର ଅପରେସନ କରାଗଲା, ତାପରେ ମେସିନ ଖରାପ ହେଇଗଲା। ଏହାପରେ ତାଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଏକଥା ଆମେ କହୁନୁ କି ପ୍ରାୟ ମହିଳାଙ୍କୁ ଏନେସ୍ଥେସିଆ ଦିଆଯାଇଥିଲା, ସେମାନେ ଅଚେତ ଅବସ୍ଥାରେ ରହିଥିଲେ, କିନ୍ତୁ ମେସିନ ଖରାପ ଯୋଗୁଁ ତାଙ୍କ ଅସ୍ତ୍ରୋପଚାର ବିଳମ୍ବ କରାଗଲା। ଏବେ ଆମେ ହସ୍ପିଟାଲକୁ ଆସିଛୁ ଏବଂ ପଚାରିଥିଲୁ ଯେ ଅପରେସନ କେତେ ଦୂର ଗଲା। ଏବେ ଆଉ ଗୋଟିଏ ମେସିନ ଅଣାଯାଉଛି, ତାକୁ ଅପରେସନ ଅସ୍ତ୍ରୋପଚାର କରାଯିବ ବୋଲି। କିନ୍ତୁ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି, ଏତେ ବଡ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି। ପରିବାର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ, ଯଦି ଅପରେସନ ମଝିରେ ଆଉ କିଛି ବଡ ଅଘଟଣ ହେଇଥାନ୍ତା ତା ପାଇଁ ଦାୟୀ କିଏ ହେଇଥାନ୍ତା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତଦନ୍ତ ହବ ନା ନାହିଁ? କାହିଁକି ଏଭଳି ତ୍ରୁଟି ହେଲା? ଇଏ ହସ୍ପିଟାଲରେ ବାରମ୍ବାର ଏଭଳି କାହିଁକି ତ୍ରୁଟି ହଉଛି? ୟାକୁ କାହିଁକି ତାର ରୂପରେଖ ବା ଠିକଠାକ ତାଙ୍କୁ ଦେଖୁନାହାନ୍ତି? ମେସିନ ଯେତେବେଳେ 28 ଜଣଙ୍କୁ ଅସ୍ତ୍ରୋପଚାର କରିବାକୁ ଥିଲା, ତା ପୂର୍ବରୁ ମେସିନକୁ ଚେକ୍ କରାଯାଇଥିଲା ନାହିଁ।
ଧର୍ମଦତ୍ତ, କଣ ଏ କେବଳ ଗୋଟିଏ ହିଁ ମେସିନ୍ ଥିଲା? ଯଦି ଏ ମେସିନରେ କିଛି ତ୍ରୁଟି ଦେଖାଦିଏ ତା ପାଇଁ ତ ପୁଣି ବିକଳ୍ପ ବ୍ୟବସ୍ଥା କରାଯାଇଥିବ। କଣ କହୁଛନ୍ତି ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ?
ଦେଖନ୍ତୁ ପୂଜା, ଆମେ ହସ୍ପିଟାଲକୁ ଆସିଲା ପରେ ସମ୍ପର୍କୀୟଙ୍କ ସହିତ କଥା ହେଲୁ ଏବଂ ମାନେ କହିଲେ ପାଖାପାଖି 2ଟା ସମୟରୁ ଅନେକ ମହିଳାଙ୍କୁ ଏନେସ୍ଥେସିଆ ଦିଆଗଲା ଅପରେସନ କରାଯିବା ପାଇଁ।
ତାପରେ ଅପରେସନ ଆରମ୍ଭ ହେଲା। କିନ୍ତୁ 4 ଜଣ ଯୋଉ 4 ନମ୍ବର ମହିଳାଙ୍କ ଅପରେସନ ହୁଏତ ଭାଗ୍ୟବଶତଃ ଠିକ ସମୟରେ ଯାହା କହୁଥିଲେ କି ଯୋଉ ଅପରେସନ ବି ସଫଳ ହେଇଯାଇଥିଲା ଏବଂ ଏହାପରେ ଖରାପ ହେଇଯାଇଥିଲା, କିନ୍ତୁ ଅପରେସନ ଅଧାରେ ଯଦି ଖରାପ ହେଇଥାନ୍ତା ମେସିନ୍ ତାହେଲେ କଣ ଘଟିଥାନ୍ତା, ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ଗୋଟିଏ ମେସିନ୍ ଉପରେ କେମିତି ନିର୍ଭର କରୁଛନ୍ତି? ଏବେ ଯାହା ପଚାରି ବୁଝିଥିଲୁ, ଆଉ ଗୋଟିଏ ମେସିନ୍ ଅଣାଯାଇଛି, ବର୍ତ୍ତମାନ ଅସ୍ତ୍ରୋପଚାର ମଧ୍ୟ ଆରମ୍ଭ କରାଯିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ କାହିଁକି ଏ ତ୍ରୁଟି? ଗୋଟିଏ ମେସିନ୍ ଥିଲା, ଅନ୍ୟ ମେସିନ୍ କାହିଁକି ନଥିଲା? ଇଏ ସବୁ ଦିଗକୁ ନେଇକି ବଡ ପ୍ରଶ୍ନବାଚୀ।
ନିହାତି ଅପରେସନ ମଝିରେ ଯେତେବେଳେ ମେସିନ୍ ଖରାପ ହେଇଯାଉଛି, ଇଏ ବଡ଼ ପ୍ରଶ୍ନ ଯେ ଯଦି ସେ ରୋଗୀଙ୍କର କିଛି ଘଟିଥାନ୍ତା ସେଥିପାଇଁ କିଏ ଦାୟୀ ରହିଥାନ୍ତା ଏବଂ କାହିଁକି କୌଣସି ବିକଳ୍ପ ବ୍ୟବସ୍ଥା ନଥାଇ ଏତେ ମହିଳାଙ୍କୁ ଆନାସ୍ଥେସିଆ ଦିଆଯାଇଥିଲା, ତା ବି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।